ଦୁର୍ଘଟଣାରୁ ଫୁଟିଗଲା କ୍ଷେପଣାସ୍ତ୍ର, ପଡ଼ିଲା ପାକିସ୍ତାନରେ, କୌଣସି କ୍ଷୟକ୍ଷତି ହୋଇନାହିଁ। କଡ଼ା କାର୍ଯ୍ୟାନୁଷ୍ଠାନ ସହ ତଦନ୍ତ ନିର୍ଦ୍ଦେଶ ଦେଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ଉତ୍ତରପ୍ରଦେଶ ସହ ଚାରି ରାଜ୍ୟରେ ସରକାର ଗଢ଼ିବ ବିଜେପି। ପଞ୍ଜାବରେ ଆପ୍ କରିଛି ନୂଆ ଯୁଗର ଏଲାନ। 16ରେ ଶହୀଦ ଭଗତ ସିଂଙ୍କ ପୈତୃକ ଗାଁରେ ଶପଥ ଗ୍ରହଣ କରିବେ ଭଗବତ ସିଂ ମାନ। ଗୁଜରାଟରେ ବିଶାଳ ରୋଡ୍ ଶୋ ସହ ପ୍ରଧାନମନ୍ତ୍ରୀ ଦେଲେ ଜନତାଙ୍କୁ ଧନ୍ୟବାଦ। ଗୁଜରାଟ ନିର୍ବାଚନ ପାଇଁ ଆରମ୍ଭ ହେଲା ରଣନୀତି। ଚାରି ରାଜ୍ୟରେ ବିଜେପିର ବିଜୟ ପରେ ସାହସ ପାଇଛି ରାଜ୍ୟ ବିଜେପି। ଆସନ୍ତା ପୌର ନିର୍ବାଚନରେ ପ୍ରଭାବ ପକାଇବ ବୋଲି ନେତାଙ୍କ ଭିତରେ ଜୋଶ। ବିଜେଡି ଓ କଂଗ୍ରେସର ଯୁକ୍ତି, କିଛି ପ୍ରଭାବ ପକାଇ ପାରିବନି ବିଧାନସଭା ନିର୍ବାଚନ ଫଳ। ଅଫଲାଇନରେ ହେବ ମାଟ୍ରିକ ପରୀକ୍ଷା। ଏପ୍ରିଲ 29ରୁ ମେ 6 ଯାଏ ଏକ୍ଜାମ ଚାଲିବ ବୋଲି ସ୍ପଷ୍ଟ କଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ମୂଲ୍ୟାୟନ ପାଇଁ ହୋଇଛି ତିନିଟି ପଦ୍ଧତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଉ ଜଣେ ବିଜୁଳି ବାବୁଙ୍କ ଘରେ ରେଡ୍। ଟାଟା ପାୱାର ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡର ଜେନେରାଲ ମ୍ୟାନେଜର ସନ୍ତୋଷ ଦର୍ଜୀଙ୍କ ଘରୁ ମିଳିଲା ବିପୁଳ ସମ୍ପତ୍ତି। ରାଜ୍ୟରେ ଭିଜିଲାନ୍ସ ରେଡ୍ରେ ବାବୁମାନଙ୍କ ଘରୁ ବିପୁଳ ନଗଦ ଅର୍ଥ ମିଳୁଥିବା ନେଇ ନାନା ପ୍ରଶ୍ନବାଚୀ।